Hello and welcome to our YouTube channel Primary School Education. Dear student, today we are going to read a poem Rain, class 5, part 2, lesson 1, session 2. Rain ମାନେ ହେଉଛି ବର୍ଷା। ବର୍ଷା ସମୟରେ ସମସ୍ତଙ୍କୁ ଭଲ ଲାଗେ, କାରଣ ଏହି ସମୟରେ ଆମକୁ ବର୍ଷାରେ ଭିଜିବାକୁ ମୌକା ମିଳିଥାଏ ଏବଂ ବର୍ଷାରେ କାଗଜ ଡଙ୍ଗା ଭସାଇବାକୁ ମୌକା ମିଳିଥାଏ ଏବଂ ବର୍ଷାରେ ଆମେ ଛତା ନେଇକି ବାହାରକୁ ଯାଉ ଏବଂ ରେନକୋଟ୍ ପିନ୍ଧିକି ବାହାରକୁ ଯାଉ। ଏସବୁ ଆମେ କେତେବେଳେ କରୁ? ଯେତେବେଳେ ବର୍ଷା ହୁଏ। ଚାଲ ପିଲାମାନେ, ରେନ୍ ବିଷୟଟି ପଢ଼ିବା। ରେନ୍ ମାନେ ହେଉଛି ବର୍ଷା। The rain is raining all around. ବର୍ଷା ଚାରିଆଡ଼େ ହେଉଛି। ପିଲାମାନେ, ଚିତ୍ର ଦେଖିପାରୁଥିବ, ବର୍ଷା ସବୁଆଡ଼େ ହେଉଛି। It falls on field and tree. ଏହା ପଡ଼ିଆରେ ହେଉଛି, ଗଛ ଉପରେ ହେଉଛି। It rains on the umbrellas here. ଏହା ଛତା ଗୁଡ଼ିକ ଉପରେ ବର୍ଷା କରୁଛି। ଦେଖୁଥିବ, ଏଇଠି ଗୋଟେ ଛତା ଅଛି ଏବଂ ତାପରେ ମଧ୍ୟ ବର୍ଷା ହେଉଛି ଏବଂ ଏଇଠି ଗୋଟେ ଲୋକ ଛତା ନେଇକି ଯାଉଛି, ତାପରେ ମଧ୍ୟ ବର୍ଷା ହେଉଛି। And on the ship at sea. ଏବଂ ସମୁଦ୍ର ଥିବା ଜାହାଜ ଉପରେ ବର୍ଷା ହେଉଛି। Rain on the green grass. ଏବଂ ସବୁଜ ଘାସ ଉପରେ ବର୍ଷା କର। ଏଇ ଯେଉଁ ସବୁଜ ଘାସ ଅଛି, ଏହା ଉପରେ ବର୍ଷା କର। And rain on the tree. ଏବଂ ଗଛ ଉପରେ ବର୍ଷା କର। ଏଇ ଗଛ ଉପରେ ବର୍ଷା କର। And rain on the house top. ଏବଂ ଘର ଉପରେ, ଏବଂ ଘର ଉପରେ ବର୍ଷା କର। ଏଇ ଘର ଉପରେ ଘର ଅଛି ଏବଂ ଏ ଘର ଉପରେ ବର୍ଷା କର। But not upon me. କିନ୍ତୁ ମୋ ଉପରେ। ଏ ପିଲାଟି କହୁଛି କିନ୍ତୁ ମୋ ଉପରେ ନୁହେଁ, କାରଣ ସେ ଘର ଭିତରେ ଅଛି, ସେଥିପାଇଁ ତାକୁ ତା ଉପରେ ବର୍ଷା ପଡ଼ିବ ନାହିଁ। ଚାଲ ପିଲାମାନେ, ଏ ରେନ୍ ବିଷୟର କିଛି କ୍ୱେଶ୍ଚିନ୍ ଆନ୍ସର୍ କରିବା। First question, what is the poem about? କବିତାରେ କାହା ବିଷୟରେ କୁହାହେଇଛି? ଆନ୍ସର୍ କ'ଣ ହେବ ନା, the poem is about rain. କବିତାରେ ବର୍ଷା ବିଷୟରେ କୁହାଯାଇଛି। Question number 2, where does it rain? ଏହା କେଉଁଠାରେ ବର୍ଷା କରେ? Say the place or thing. ସେଇ ସ୍ଥାନ ଗୁଡ଼ିକ ଏବଂ ଜିନିଷ ଗୁଡ଼ିକର ନାମ କୁହ। ଆନ୍ସର୍ କ'ଣ ହେବ ନା, it's rains on the field and tree, on the umbrella, on the ship at sea, on the green grass and on the house top. କେଉଁଠି ବର୍ଷା କରେ ନା, ଗଛ ଗୁଡ଼ିକ ଉପରେ, ପଡ଼ିଆରେ, ଛତା ଗୁଡ଼ିକ ଉପରେ ଏବଂ ସମୁଦ୍ର ଜାହାଜ ଉପରେ ଏବଂ ଗ୍ରୀନ୍ ଗ୍ରାସ୍ ଉପରେ ଏବଂ ହାଉସ୍ ଟପ୍ ଉପରେ। Question number 3, why does not it rain on the child or poet? ଏହା କାହିଁକି ପିଲା ବା କବିଙ୍କ ଉପରେ ବର୍ଷା କରେ ନାହିଁ? ଆନ୍ସର୍ କ'ଣ ହେବ ନା, it does not rain on the child or the poet because he is inside the house. କାରଣ ସେ ଘର ଭିତରେ ଅଛନ୍ତି, ତ ତାଙ୍କ ଉପରେ ବର୍ଷା ପଡ଼ିବ ନାହିଁ। Question number 4, how many times rain is used in the poem? ଏହି କବିତାରେ ରେନ୍ କେତେ ଥର ବ୍ୟବହାର ହୋଇଛି? ଆନ୍ସର୍ କ'ଣ ହେବ ପିଲାମାନେ? In this poem rain is used 4 times. କେତେ ଥର ନା 4 ଥର ବ୍ୟବହାର ହୋଇଛି। Question number 5, who is me in the poem? କବିତାରେ ମି କିଏ? ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ନା, the poet or a child may be me in the poem. କବି କିମ୍ବା ଜଣେ ପିଲା ହୋଇପାରେ। ଚାଲ ପିଲାମାନେ, କିଛି MCQ question answer କରିବା। First question, rain is raining on dash. ବର୍ଷା କେଉଁଠାରେ ହେଉଛି? Option A field, option B tree, option C river, option D the man in ship. Answer କ'ଣ ହେବ ନା, ଆନ୍ସର୍ ହେବ ଉଭୟ ଏ ଓ ବି। ଫିଲ୍ଡରେ ବି ହେଉଛି, ଟ୍ରିରେ ବି ହେଉଛି। ଆମେ କ'ଣ ପଢ଼ିଲେ ନା, ଫିଲ୍ଡରେ ବି ହେଉଛି ବର୍ଷା, ଟ୍ରିରେ ବି ବର୍ଷା ହେଉଛି। ତାପରେ second question, rain drops do not fall on dash. Rain drops କାହା ଉପରେ ପଡ଼େ ନାହିଁ? First option umbrella, second option the poet or child, third option the house top, fourth option green grass. କେଉଁଠି ହେବନି ନା, second option the poet or child ଉପରେ ପଡ଼େ ନାହିଁ, କାରଣ ସେ କ'ଣ ଘର ଭିତରେ ଅଛି। Please like, share and subscribe our channel Primary School Education. Thanks for watching. Have a nice day.